ଆସନ୍ତା ୯ତାରିଖରେ ଯାଜପୁରରେ ପହଞ୍ଚିବ ହକି ବିଶ୍ୱକପ୍ ଟ୍ରଫି। ଟ୍ରଫିକୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହାର ତଦାରଖ କରୁଛନ୍ତି। ସହରରେ ସଫେଇ, ସୌନ୍ଦର୍ଯ୍ୟକରଣ ସହ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି। ଆଜି ଯାଜପୁର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ, ବିଡିଓ ସୌରଭ ଚକ୍ରବର୍ତ୍ତୀ, ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ, ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ଯାଜପୁର ଥାନା ଅଧିକାରୀ ଅଜୟ କୁମାର ଜେନା ପ୍ରମୁଖ ବିଭିନ୍ନ ଅଞ୍ଚଳ ବୁଲି ପ୍ରସ୍ତୁତି କାର୍ଯ୍ୟ ତଦାରଖ କରିଛନ୍ତି।
ଆମର ୯ ତାରିଖ ଦିନ ହକି ଯାଜପୁରରେ ଆସି ପହଞ୍ଚିବ। ସେଥିପାଇଁ ଆମର ପୋଲିସ ପ୍ରୋଟେକ୍ସନ୍ ଅଛି। ତା ସହିତ ଆମର ସାନିଟାଇଜର ବାଲାଙ୍କୁ କୁହାଯାଇଛି ରାସ୍ତାଘାଟ କ୍ଲିୟର କରିବା ପାଇଁ। କୁସୁମା ଆଗରେ ଗୋଟେ ବଡ଼ ଷ୍ଟେଜ୍ ହେଉଛି, ସେଠି ବି କଚେରିଆର ପ୍ରୋଗ୍ରାମ ସବୁ ଅଛି।
ହକିର ଟ୍ରଫି ଆସୁଛି, ସେଟାକୁ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଗ୍ରହଣ କରାଯିବ। ସେଟା ସର୍ବପ୍ରଥମେ ଆସିକି ବାଳାଶ୍ରମ ପଡ଼ିଆରେ ରହିବ। ବାଳାଶ୍ରମ ପଡ଼ିଆରୁ ଆମର ପାଖାପାଖି 2000 ସ୍କୁଲ କଲେଜ ପିଲାମାନେ ଏବଂ ବିଭିନ୍ନ ସାଂସ୍କୃତିକ ଦଳ ସମସ୍ତଙ୍କର ମିଳିତ ଗୋଟେ ଆସିବେ। ସେମାନେ ସମସ୍ତେ ମିଶିକି ଗୋଟେ ଶୋଭାଯାତ୍ରାରେ ଆସିବେ।
ବିଶ୍ୱକପ୍ର ଟ୍ରଫି ଆମର ୯ ତାରିଖରେ ଆସି ପହଞ୍ଚିବ। ସେଥିପାଇଁ ଆମ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଏଥିପାଇଁ ଆମେ କିଲ୍ଲାଘାଟ ଛକରୁ ଆରମ୍ଭ କରି ମେଡ଼ିକାଲ ଛକ, ଗାନ୍ଧୀ ଛକ ଏବଂ କୁସୁମା ପର୍ଯ୍ୟନ୍ତ ରାସ୍ତା ସାଇଡ଼ରେ ଥିବା ଜବରଦଖଲ ଉଚ୍ଛେଦ କରିବା ପାଇଁ ଲୋକମାନଙ୍କୁ ସତର୍କ କରା।